କିଛିଦିନର ନୀରବତା ପରେ ପୁଣି ରକ୍ତମୁଖା ହୋଇଛନ୍ତି ମାଓବାଦୀ। ଯବାନଙ୍କ କ୍ୟାମ୍ପରେ ବିସ୍ଫୋରଣ କରିବା ସହିତ ବହୁ ଆତଙ୍କ ଖେଳାଇଥିଲେ। ଏବେ ପୁଣି ଆନ୍ଧ୍ର ସୀମାରେ ଓଡ଼ିଆ ଓ ତେଲୁଗୁ ଭାଷାରେ ପୋଷ୍ଟର ମାରି ଦବଦବା ଜାରି ରଖିଛନ୍ତି। ଅବଶ୍ୟ ସେମାନେ ଏଥିରେ ପୋଲିସକୁ କିଛି କହିନାହାନ୍ତି, ବରଂ ସେମାନଙ୍କ ସଂଗଠନରୁ ବାହାରିଥିବା 3 ଜଣ ସଦସ୍ୟଙ୍କ ବିରୋଧରେ ଲେଖିଛନ୍ତି। ସେମାନଙ୍କୁ କେହି ବଟି ନ ଦେବା ପାଇଁ ମାଓ ସଂଗଠନ ଲେଖିଛି। ତେବେ ମାଓବାଦୀଙ୍କ ପୋଷ୍ଟରକୁ ଦେଖିବା ପରେ ସେନା ସଜାଗ ହୋଇଯାଇଛି। ସେମାନେ ଯେଉଁଠି ବି ବୈଠକ କରିବାର ସୂଚନା ମିଳିବ, ଆଗୁଆ ସେନା ସେଠାରେ ଉପସ୍ଥିତ ରହିବ। ଆଉ ସେମାନେ ଏକାଠି ହେବା କ୍ଷଣି ଗିରଫ କରାଯିବ ବୋଲି କୁହାଯାଇଛି। ଆଉ ଯଦି ସେମାନେ ଗୁଳି ଚାଳନା କରନ୍ତି, ତେବେ ସେନା ମଧ୍ୟ ତାର ପାଲଟା ଜବାବ ଦେବ ବୋଲି ସୂଚନା ମିଳିଛି। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବିଭିନ୍ନ ଯୋଜନା ହେଉଛି। ନିକଟରେ 2 ଜଣ ମହିଳା ମାଓବାଦୀ ବୌଦ୍ଧ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବାରୁ ମାଓ ସଂଗଠନ ଛାଡ଼ିଥିବା ମାଓବାଦୀ କହିଛନ୍ତି। ଆଗାମୀ ଦିନରେ ସମାଜରେ ଭଲ ମଣିଷ ହୋଇ ଜୀବନ ଅତିବାହିତ କରିବେ ବୋଲି ସେମାନେ କହିଛନ୍ତି। ତେବେ ଅନ୍ୟ ମାଓବାଦୀ ଯଦି ଖୁବ୍ କମ୍ ଦିନ ମଧ୍ୟରେ ଆତ୍ମସମର୍ପଣ ନ କରନ୍ତି, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ଆଗାମୀ ଦିନରେ ମାଓ ସଂଗଠନ କି ପ୍ରକାର ସରକାରଙ୍କ ନିକଟରେ ମୁଣ୍ଡ ନୁଆଉଛି ବା ନୂଆ ରଣନୀତି କରୁଛି, ତାହା ସମୟ ହିଁ କହିବ। Bureau report, Samay live.